ଛି, ତୁ ସ୍ୱାମୀ ନା କଂସେଇ? ପିଶାଚ ସାଜିଲୁ, ଧାରୁଆ କଇଁଚିରେ ସ୍ତ୍ରୀକୁ ଭୁସି ମାରିଲୁ। ଶୈତାନଙ୍କ ପରି ସ୍ତ୍ରୀକୁ କିଲବିଲ କରି ଖାଇଗଲୁ। ଏବେ ମିଳିବ ତୋ ପାପର ଦଣ୍ଡ। ତୋର ସବୁ ଗୁଣ୍ଡାଗର୍ଦ୍ଦି ଏବେ ହୋଇବ ପଣ୍ଡ। ମାମୁଁ ଘରେ ଯାଇ ଘଣା ପେଶିବୁ, ପାପ କର୍ମର ପ୍ରାୟଶ୍ଚିତ କରିବୁ। ଦର୍ଶକ ବନ୍ଧୁ, ସ୍ୱାମୀ ଗୋଟେ ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା ହୋଇଥାଏ। ସ୍ୱାମୀ ଚରଣରେ ସ୍ତ୍ରୀର ସବୁ ଦୁଃଖ ହରଣ ମଧ୍ୟ ହୋଇଥାଏ। ବାହାବେଦୀରେ ଗୋଟେ ଅଜଣା ଅଚିହ୍ନା ପୁରୁଷର ହାତ ଧରି ତା ଉପରେ ଭରସା କରି ନିଜର ଜନ୍ମ କଲା ବାପା ମାଙ୍କୁ ବି ସାତପର କରି ଚାଲି ଆସିଥାଏ ସ୍ତ୍ରୀ। ଆଉ ଯାହାକୁ ଭରସା କରି ତା ନିଜକୁ, ତା ମନ, ପ୍ରାଣ, ହୃଦୟ ସବୁକିଛି ଟେକି ଦେଇଥାଏ। ସଞ୍ଜ ନଇଲେ ଚଉରାମୂଳେ ସଞ୍ଜ ଦୀପ ଜାଳି ସ୍ତ୍ରୀଟିଏ ସ୍ୱାମୀର ମଙ୍ଗଳ ମନାସିଥାଏ। ସ୍ୱାମୀର ଖୁସି ପାଇଁ, ତା ପରିବାରର ଖୁସି ପାଇଁ ନିଜକୁ ତିଳ ତିଳ କରି ଜାଳି ସମସ୍ତଙ୍କୁ ଆଲୋକିତ କରିଥାଏ। ସ୍ୱାମୀର ବଂଶକୁ ଆଗକୁ ବଢ଼େଇବା ପାଇଁ କଷ୍ଟ ଯନ୍ତ୍ରଣା ସହି ପିଲା ଜନ୍ମ କରିଥାଏ। ଏତେ ସବୁ ପରେ ବି ସ୍ତ୍ରୀଟି ସ୍ୱାମୀ ପାଖରୁ କ'ଣ ଚାହିଁଥାଏ? କେବଳ ଟିକିଏ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ସୁରକ୍ଷା। ହେଲେ ଥରେ ଭାବିଲେ ଆଜ୍ଞା, ଯଦି ସେହି ସୁରକ୍ଷା ଦେବା ଲୋକଟା ନିଜେ ବିପଦର କାରଣ ପାଲଟିଯିବ, ତେବେ ସେ ସ୍ତ୍ରୀଟି କାହାକୁ ଭରସା କରିବ? କାହା ଭରସାରେ ସେ ବାଟ ଚାଲିବ? ମୃତ୍ୟୁ ମୁଖରୁ ବଞ୍ଚାଉଥିବା ସ୍ୱାମୀ ଯଦି ସ୍ତ୍ରୀର ମୃତ୍ୟୁର କାରଣ ପାଲଟିବ, ତେବେ ସେ ସ୍ତ୍ରୀ ଜଣକ କାହା ପାଖରେ ଅଭିଯୋଗ କରିବ? ବାଡ଼ ହୋଇ ଯଦି ନିଜେ ଫସଲ ଖାଇବ, ତେବେ ବିଚରା ମାଳିଟି କହିବ ବା କାହାକୁ? ଏଭଳି ସ୍ୱାମୀମାନଙ୍କୁ କୋଉ ଭାଷାରେ କୁହାଯିବ ଆଉ କ'ଣ ବା କୁହାଯିବ? ଆରେ ତମେ ମାନେ ସବୁ ପୁରୁଷ ହୋଇଗଲ ବୋଲି କ'ଣ ନାରୀମାନଙ୍କ ଉପରେ ଏମିତି ଅତ୍ୟାଚାର କରିବ? ଅବଳା ଦୁର୍ବଳା ଭାବି ଏମିତି କଷ୍ଟ ଦେବ? ନିରୀହ ଉପରେ ନିଜର ପୁରୁଷତ୍ୱ ଜାହିର କରିବ? ଯଦି ତମମାନଙ୍କର ଏତେ ରାଗ, ନିଜ ରାଗକୁ କଣ୍ଟ୍ରୋଲ କରୁନ। ସେସବୁ ନ କରି ଏପରି କୌଣସି ନିରୀହ ଜୀବନ ନେବାକୁ ତମକୁ ଅଧିକାର ଦେଲା କିଏ? ସ୍ୱାମୀ ହେଲ ବୋଲି କ'ଣ ସ୍ତ୍ରୀକୁ ଏମିତି ନିର୍ଯାତନା ଦେବାକୁ ତମର ସାହସ ହେଲା କେମିତି? ସ୍ତ୍ରୀ ମାନେ କ'ଣ ତମର ହାତଗଡ଼ା କଣ୍ଢେଇ ନା ଖେଳନା? ଯେତେବେଳେ ଇଚ୍ଛା ହବ ତମେ ତାଙ୍କ ସହ ଖେଳିବ, ଆଉ ଯେତେବେଳେ ଇଚ୍ଛା ହବ ନିଜ ପାଦରେ ଦଳି ମକଚି ନଷ୍ଟ କରିଦେବ। ସେ ଅଧିକାର ତମକୁ କିଏ ଦେଲା? ଯୋଉ ସ୍ତ୍ରୀକୁ ହାତ ଧରି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଥିଲୁ, ଯାହାର ଦଶ ଦୋଷକୁ କ୍ଷମା କରିବୁ ବୋଲି କଥା ବି ଦେଇଥିଲୁ, ହେଲେ ସାମାନ୍ୟ କ'ଣ ଟିକେ ଦୋଷ ପାଇଁ ଏମିତି କିଲବିଲ କରି ଯନ୍ତ୍ରଣା ଦେଇ ଦେଇ ମାରିପାରିଲୁ କେମିତି? ଥରୁଟିଏ ତୋ ସ୍ତ୍ରୀର ନିରୀହ ମୁହଁଟା ତୋ ଆଖିକୁ ଦେଖାଗଲାନି? ତାର ସେ ବିକଳ ଚିତ୍କାର ତୋ କାନକୁ ଶୁଭାଗଲାନି କେମିତି? ତୋ କଳାକର୍ମର ଫଳ ତୁ ନିଶ୍ଚୟ ପାଇବୁ। ବଞ୍ଚି ଥାଉ ଥାଉ ତୋତେ ଯମ ଯନ୍ତ୍ରଣା ଠାରୁ ଆହୁରି କଷ୍ଟକର ସଜା ଭୋଗିବାକୁ ପଡ଼ିବ। ତୁ ନିଶ୍ଚୟ ଭୋଗିବୁ, ଆଉ ଭୋଗିଲା ବେଳେ ତୋ କଥା ଶୁଣିବାକୁ ତୋ ପାଖରେ କେହି ବି ନଥିବେ। ତୁ ଖାଲି ଜୀବନ ମୃତ୍ୟୁ ଦୋ ଛକିରେ ଛିଡ଼ା ହୋଇ ବଞ୍ଚିବା ପାଇଁ ଚିତ୍କାର କରୁଥିବୁ, ହେଲେ ତୋର ସେ ଚିତ୍କାର କେହି ବି ଶୁଣିପାରିବେନି। ଶୁଣିକି ବି ନ ଶୁଣିଲା ପରି ବାଟ ଭାଙ୍ଗି ସବୁ ଚାଲିଯିବେ। ତୋ ଦିନ କାଳ ବହୁତ ଜଲ୍ଦି ପାଖେଇ ଆସୁଛି। ତୁ ତ କଳାକର୍ମର ଫଳ ନିଶ୍ଚୟ ଭୋଗିବୁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଜଣେ ଶୈତାନ ସ୍ୱାମୀ, ଯିଏକି ସାମାନ୍ୟ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଖିନଭିନ କରି ମାରିଦେଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ହିଞ୍ଜିଳଗଡ଼ିଆ ଗ୍ରାମରେ। ବିଶିପୁର ଅଞ୍ଚଳର ମଧୁସୂଦନ ମୁର୍ମୁ ଏବଂ ସ୍ତ୍ରୀ ସୁହାଗୀ ମୁର୍ମୁଙ୍କ ସହିତ ହିଞ୍ଜିଳିଗଡ଼ିଆ ସ୍ଥିତ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ଶ୍ୱଶୁର ଘରେ ସ୍ୱାମୀ ସ୍ତ୍ରୀ ଥିବାବେଳେ ହଠାତ୍ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। କଳହ ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ ମଧୁସୂଦନ ଏକ କଇଁଚି ଆଣି ସ୍ତ୍ରୀକୁ ଆକ୍ରମଣ କରିଥିଲା। ମଧୁସୂଦନ କଇଁଚିରେ ସୁହାଗୀଙ୍କ ପେଟ ଏବଂ ଶରୀରର ବିଭିନ୍ନ ସ୍ଥାନକୁ ଭୁସି ଚାଲିଥିଲା। ସେ ଛୁରୀରେ ପ୍ରବଳ ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ିଯାଇଥିଲେ ସୁହାଗୀ। ଏହାପରେ ପରିବାରର ଅନ୍ୟ ସଦସ୍ୟମାନେ ଘଟଣା ବାବଦରେ ଜାଣିପାରି ଗୁରୁତର ଅବସ୍ଥାରେ ସୁହାଗୀକୁ ଡୁକୁରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ମଧୁସୂଦନଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ଭଉଣୀକୁ ମାରା ହେଇଛି।
କିଏ ମାରିଲା?
ଭେଣେଇ।
ଭେଣେଇ। କେବେ?
ଏଇ ଗତକାଲି ରାତିରେ।
ଗତକାଲି ରାତିରେ। କେମିତି, କ'ଣ ପାଇଁ ମାରିଲେ?
ଏଇଟା ଆମେ କହିପାରିବାନି, ଆମେ ତ ଶୋଇଥିଲୁ ସେତେବେଳେ। ଚିତ୍କାର ଶୁଣିଲୁ, ଦେଖିଲା ବେଳକୁ କବାଟଟା କିଳା ହେଇଥିଲା। ଦେଖି ଝରକା ପଟେ ବସି ଭଉଣୀକୁ ଉଦ୍ଧାର କଲୁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହସ୍ପିଟାଲ ଆଣିବା ବାଟରେ ଭଉଣୀଙ୍କର ମୃତ୍ୟୁ ଘଟିଲା।
ତେବେ ଦର୍ଶକ ବନ୍ଧୁ, ଏପରି ନୃଶଂସ ସ୍ୱାମୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଆବଶ୍ୟକ। ଏପରି ହେଲେ ଯାଇ ରାକ୍ଷସଙ୍କ ପରି ଘଟାଉଥିବା ଅମାନୁଷିକ ଘଟଣା ଉପରେ ରୋକ ଲାଗିପାରିବ। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.